ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପାନୀୟ ଜଳ ସମସ୍ୟାକୁ ନେଇ ମନ୍ତ୍ରୀଙ୍କୁ ଅଭିଯୋଗ ପରେ 8 ଦିନ ହେଲା ପାଣି ବନ୍ଦ। ଉତ୍ତ୍ୟକ୍ତ ହୋଇ ପମ୍ପ ହାଉସ୍ରେ ତାଲା ପକାଇଲେ ମହିଳା। 8 ଦିନ ହେଲା ପାଣି ନ ପାଇ ପମ୍ପ ହାଉସ୍ରେ ତାଲା ପକାଇଲେ ମହିଳା। ଘଟଣାରୁ ପ୍ରକାଶ, ଅସହ୍ୟ ଗ୍ରୀଷ୍ମ ପ୍ରବାହ ପ୍ରଭାବିତ କରିବା ଆରମ୍ଭ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ 9 ନମ୍ବର ୱାର୍ଡ ରାଉତ ସାହିରେ ଦେଖିବାକୁ ମିଳିଛି ଜଳକଷ୍ଟ। ବସୁଧା ଯୋଜନାରେ ଏହି ୱାର୍ଡକୁ 3 ଦିନରେ ଥରେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ ମହିଳାମାନେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏ ସମ୍ପର୍କରେ ଗତ ଜାନୁଆରୀ 10 ତାରିଖରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ ନେଇ ବର୍ତ୍ତମାନ ସରପଞ୍ଚ ଏହି ୱାର୍ଡକୁ ପାଣି ଯୋଗାଇ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ମହିଳା ପାଣି ପମ୍ପରେ ତାଲା ପକାଇ ଆମେ ପାଣି ନ ପାଇଲେ କେହି ପାଣି ପାଇପାରିବେ ନାହିଁ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୋ ନାଁ କାମିନୀ ରାଉତ, ଘର ଏକତାଳି। ଆମେ ପାଣି ସମସ୍ୟା ଲାଗି କମ୍ପ୍ଲେଣ୍ଟ କଲୁ ମନ୍ତ୍ରୀଙ୍କି ବୋଲିକିରି। ଆମେ ଆଗରୁ ପାଉଥିଲୁ, ଆଉ ଏଇଠି ସେ ସରପଞ୍ଚ ଦେଉନି ଆମକୁ ପାଣି। କହିଲା ଦେଖିବା କେମିତିଆ 9 ନମ୍ବର ୱାର୍ଡ଼ ପାଣି ପାଇବ।
କେତେ ଦିନ ହେଲା ପାଣି ଦେଉନାହାନ୍ତି?
ଦେଉନି, 8 ଦିନ ହେଲା।
ଯଦି ପାଣି ନଦେବ କ'ଣ କରିବ?
ଆମେ ନଦୀକି ଯାଉଛୁ, ଆଉ ଏଇ ଚାବି ପକେଇବୁ।
ଠିକ୍ ଅଛି। କ'ଣ?
ମୋ ନାଁ ସ୍ୱର୍ଣ୍ଣପ୍ରଭା ରାଉତ।
କ'ଣ ଅସୁବିଧା ହେଇଛି, କାହିଁକି ଏକାଠି ହେଇଛ?
ପାଣି ଅସୁବିଧା ହେବାରୁ ମନ୍ତ୍ରୀଙ୍କ ଆଗରେ ଆମେ କହିବାରୁ ଆମକୁ ପାଣି ଦେଉନି। ଆମେ 9 ନମ୍ବର ୱାର୍ଡ଼, ଆମକୁ ପାଣି ନ ଦେବାରୁ ଆମେ ଚାବି ଧରି ପକାଇବାକୁ ଯାଉଛୁ।
କେଉଁଠି ଯାଇ ପକେଇବ?
ବୋରିଂ ଘର ଚାବି ପକାଇବୁ ଆଉ।
ସେ ପକେଇଲେ କ'ଣ ସମସ୍ୟା ଦୂର ହେବ?
ହଁ, ସମସ୍ୟା ଦୂର ହେବ।
ସେମାନେ ପାଉନାହାନ୍ତି ମାନେ ଆମେ ପାଇବୁନୁ ନା? ଆମେ ପାଉନୁ ମାନେ ସେମାନେ ପାଇବେ ନା ଆଉ।
ଆମେ ଯଦି ନ ପାଇଲୁ, ତାମାନେ ଗାଁଟା ସାରା ସମସ୍ତେ ପାଇବେ କାହିଁକି?
ଅନ୍ୟମାନେ ପାଉଛନ୍ତି?
ଅନ୍ୟମାନେ ଡେଲି ପାଣି ପାଉଛନ୍ତି, ପ୍ରତ୍ୟେକ ସାହିରେ ପାଣି ଭାସି ଯାଉଛି, ଆମ ସାହିରେ ପାଣି ନାହିଁ। ଆମେ ଡେଲି ବାଟ ଜୋରରୁ ପାଣି ମୁଣ୍ଡେଇ ମୁଣ୍ଡେଇ ଆଣିକିରି ଆସୁଛୁ। ଆମ ଯୋଗୁଁ ପାଣି ନାହିଁ କଲା, ନାହିଁ କରିବାରୁ ଆମେ ଆଜି ଏ ଚାବି ଧରି ପକାଇବା ପାଇଁ ଯାଉଛୁ। ଆଉ
ଆଗରୁ ପାଣି ଆସୁଥିଲା?
ଆଗରୁ ପାଣି ଆସୁଥିଲା,
ମନ୍ତ୍ରୀ କାହିଁକି ଅଭିଯୋଗ କଲ?
ଅଧିକା ଟିକେ ପାଣି ଆସିବ, ସମସ୍ତଙ୍କର କେମିତି ବୋହୂ ଝିଅ ଗାଧେଇବେ, ସୁବିଧା ହେବ, ସେଥିଯୋଗୁଁ ଆମେ ମନ୍ତ୍ରୀଙ୍କ ସହିତ ଅଭିଯୋଗ କଲୁ।
9 ନମ୍ବର ୱାର୍ଡ଼, ଆମେ ପାଣି ନ ପାଇବାରୁ ଆମେ ଯେଉଁ ପାଣି ଘର ପାଣି ଯେଉଁ ଚାବି ପକେଇଛୁ। ଆଉ ଆମେ 9 ନମ୍ବର ୱାର୍ଡ଼ ମାନେ ପାଉନାହାନ୍ତି ମାନେ କେହି ପାଇବେନି। ଯଦି 9 ନମ୍ବର ୱାର୍ଡ଼ ପାଣି ପାଇବେ, ତାହେଲେ ସମସ୍ତେ ପାଣି ପାଇବେ।
ତମେ କେତେ ଦିନ ବନ୍ଦ କରିଛନ୍ତି ପାଣି?
8 ଦିନ ହେଲା ଆମକୁ ପାଣି ବନ୍ଦ କରାହେଇଛି।
କାହିଁକି ବନ୍ଦ କରିଛନ୍ତି?
ଆମେ ସରପଞ୍ଚ ଯେଉଁ ଇଏ ଆସିଥିଲେ, ଯେଉଁ ମନ୍ତ୍ରୀ ଆସିଥିଲେ ବୋଲିକି ଆମେ ଅଭିଯୋଗ କଲୁ ବୋଲିକିରି ସେ ନ ଯେଉଁ ସରପଞ୍ଚ ପାଣି ମନା କରିଦେଇଛନ୍ତି ଯେ ଆମେ ଯେଉଁ ତମ ପାଣି 9 ନମ୍ବର ୱାର୍ଡ଼କୁ ଦେବନି।
କ'ଣ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲ?
ଆମେ କହିଲୁ ଆମେ ପାଣି ପାଉନୁ ଆଉ ଆମେ ପାଣି ଯୋଗୁଁ ହଇରାଣ ହେଉଛୁ, ସବୁଆଡ଼େ ଭାସୁଛି, ହେଲେ ଆମ 9 ନମ୍ବର ୱାର୍ଡ଼କୁ ପାଣି ଦେଉନାହାନ୍ତି, ଆମେ ହଇରାଣ ହେଉଛୁ। ଯେଉଁ ବାଟ ଜୋରକୁ ଯାଉଛୁ ପାଣି ଆଣିବା ପାଇଁ, ଆମେ ପାଣି ଆଣିକିରି ବୁଣ୍ଡେଇକିରି ପାଣି ଆଣିକି ଆଉଛୁ।
ବର୍ତ୍ତମାନ କ'ଣ କରିଛନ୍ତି?
ଆମେ ସେଇ ଯୋଗୁଁ ପାଣି ଇଏ କରିବୁ ବୋଲିକିରି ଆମେ ଯେଉଁ ପାଣି ଘର ଯେଉଁ ଚାବି ପକେଇଛୁ। ଆଉ କ'ଣ, ଆଉ ସେ 9 ନମ୍ବର ୱାର୍ଡ଼କୁ ଦେଲା ମାନେ ସେ ସମିତିକି ଦେବେ ପାଣି, 9 ନମ୍ବର ୱାର୍ଡ଼କୁ ନଦେଲେ କେଉଁଠିକି ପାଣି ଦେବେନି।
ନା କ'ଣ
କ'ଣ କରୁଛ? ଆପଣଙ୍କ ନାଁ କ'ଣ?
ବଟକୃଷ୍ଣ ସାମଲ।
କ'ଣ ଅସୁବିଧା ହେଇଛି, କାହିଁକି ଏଠି ଏକାଠି ହେଇଛନ୍ତି? ଅସୁବିଧା କ'ଣ ହେଇଛି?
ସାର୍, ପାଣିର ଟ୍ରବୁଲ୍। 9 ନମ୍ବର ୱାର୍ଡ଼ଟାକୁ ଜମା ଦେଉନାହାନ୍ତି, ଆଉ 7 ନମ୍ବର ୱାର୍ଡ଼ଟାକୁ ବଦଳ ବାସୁଛି। ଏଟା ସରପଞ୍ଚ ସାହି।
କ'ଣ ପାଇଁ ଦେଉନାହାନ୍ତି ପାଣିଟା?
ପାଣିଟା କ'ଣ ପାଇଁ ଦେଉନାହାନ୍ତି ଆମେ କହିପାରୁନୁ। ଏଇଟା ଏଇ ଯେଉଁ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କମ୍ପ୍ଲେନ୍ କଲା କହିଲେ କମ୍ପ୍ଲେନ୍ କାହିଁ କଲ, ପାଣି ଦିଆ ହେଉଥିଲା, ଏଣୁ ଟୋଟାଲି ବନ୍ଦ।
କେତେ ଦିନ ହେଲା ସମସ୍ୟା ହେଲାଣି?
8 ଦିନ ହେଲା ଟୋଟାଲି ପାଉନାହାନ୍ତି ଲୋକ।
ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛନ୍ତି?
ଚାବି ପକେଇ ପାଣି ବୋରିଂ ଘର ଚାବି ପକେଇ ଦିଆହେବ।
ଏ ସମ୍ପର୍କରେ କାହାକୁ ଅଭିଯୋଗ କରିଥିଲେ?
ହଁ,
ଅଭିଯୋଗ କାହାକୁ କରିଛନ୍ତି? ବିଡ଼ିଓଙ୍କୁ ଜଣେଇଛନ୍ତି? କାହାକୁ ଜଣେଇଛନ୍ତି ବିଡ଼ିଓ?
ମନ୍ତ୍ରୀଙ୍କୁ ଜଣା ହେଇଛି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।